ଘେନନ୍ତୁ ପ୍ରଣାମ। ଶୁଣି ସାରିଲା ପରେ ଆମ ପରିଚୟ ନୃତ୍ୟାସନ କାହିଁକି ଦେଖାଉଛ?
କିଏ ତୁମେ? ଇଏ ତୁମ ସତ୍ୟ ପରିଚୟ?
ହେ ମାନବ, ଅଧମ ମୁଁ ତେଣୁ ଶୁଣାଇବା ପର୍ଯ୍ୟନ୍ତ କରିନି ଅପେକ୍ଷା। ତମ ରୂପ ଦେଖିଲା ମାତ୍ରେ ଜାଣିଲି ତୁମେ ମୋର ଆରାଧ୍ୟ ଦେବତା। ପ୍ରଭୁ, ମୁଁ ତୁମ୍ଭ ପାଦଦାସ ହନୁ ପବନ ନନ୍ଦନ।
ମାରୁତି ଚୋରି କରି ନେଇ ଆସି ମୋ ପତ୍ନୀ ସୀତାକୁ।
ପ୍ରଭୁ, ଗିରିଟିକେ ରହିଛନ୍ତି ବାନର ସୁଗ୍ରୀବ, ସେ ହୁଏତ କହିପାରନ୍ତି ଚୋରଣୀଙ୍କ କଥା।
ତେବେ ସୁଗ୍ରୀବଙ୍କ ସହିତ ସାକ୍ଷାତ କରାଇବୁ।
ପ୍ରଭୁ, ଆରୋହଣ କରନ୍ତୁ ମୋ ସ୍କନ୍ଧେ। ଆଖିରେ ଉପସ୍ଥିତ କରାଇବି ସୁଗ୍ରୀବଙ୍କ ପାଶେ। ତାହାଙ୍କ ନିକଟରୁ ନିଃସନ୍ଦେହ ହୋଇବେ ଆପଣ।
ଜାଣିଛ କି ତୁମେ ମୋ ପତ୍ନୀ ସୀତାର ସନ୍ଧାନ? ଜାଣେ ନା ମୁଁ କିଏ ସେଇ ନାରୀ? ରାମ ରଘୁନାଥ ପାଇଁ କରୁଥିଲା ବିକଳ କ୍ରନ୍ଦନ ରାବଣ ରଥରେ। ଆମକୁ ଦେଖି ଏଠାରେ ଫିଙ୍ଗିଛନ୍ତି ନିଜ ଅଙ୍ଗଭୂଷା। କାହିଁ ମୋ ସୀତାର ଅଙ୍ଗଭୂଷା?
ଆଣିଅନ୍ତୁ ପ୍ରଭୁ, ମାତାଙ୍କର ଶ୍ରୀମୁଖ ଅଳଙ୍କାର।
କପିଶ୍ରେଷ୍ଠ, ତୁମେ କାହିଁକି ରହିଛ ଅରଣ୍ୟେ?
ପ୍ରଭୁ, ଦୁର୍ଭାଗ୍ୟବଶତଃ ମୋ ଅଗ୍ରଜ ବାଳୀ ମୋଠାରେ କରଇ ଶତ୍ରୁତା। ତା ଭয়ে ଲୁଚିଛି ମୁଁ ଋଷ୍ୟମୁଖ ଗିରିକରରେ।
ଜାଣିଛି ମୁଁ, ବାଳୀ ଇନ୍ଦ୍ରପୁତ୍ର ଆଉ ତୁମେ ସୂର୍ଯ୍ୟଙ୍କ ନନ୍ଦନ। ଦେବତ୍ମକ ଆତ୍ମଜ ହୋଇ ମଧ୍ୟ ଏ ଭ୍ରାତୃବିବାଦ ହୋଇଲେ କାହିଁକି?
ମାୟାବୀ ଦକ୍ଷ ବିନାଶେ ପାତାଳକୁ ଯାଇଥିଲା ବାଳୀ। ବର୍ତ୍ତମାନ ଥିଲି ମୁଇଁ ସଜାଗ ପ୍ରହରୀ। ଆଉ ତାପରେ କିଛି ସମୟ ପରେ ରକ୍ତସ୍ରାବ ଯୋଗୁଁ ଦକ୍ଷ ହସ୍ତେ ବାଳୀ ମୃତ୍ୟୁ ହେଲା ଭାବି ପାଷାଣ ଢାଙ୍କି ସେ ଗର୍ତ୍ତେ ଫେରିଲି ରାଜ୍ୟକୁ। ଭାଇ, ପାପିଷ୍ଠ ମର୍କଟ ଯୁଦ୍ଧରେ ରାବଣକୁ ମାରି କିଷ୍କିନ୍ଧାକୁ ଆସି ମତେ ଦେଲା ନିର୍ବାସନ। ଆଉ ମୋ ପତ୍ନୀ ରମାଙ୍କୁ ମଧ୍ୟ କରିଥିଲା ନିଜ ଅଙ୍ଗ ଖାଇ। ଭାଇ, ନିର୍କଟ ମର୍କଟ ଶ୍ରେଷ୍ଠ ହୋଇ କନିଷ୍ଠକୁ ଦେଇ ନିର୍ବାସନ, ତା ପତ୍ନୀକୁ କରିଛୁ ନିଜର ଅଙ୍କଶାଳୀ।
ଏହି ନିଅନ୍ତୁ ପ୍ରଭୁ, ମାତାଙ୍କର ଶ୍ରୀମୁଖ ଅଳଙ୍କାର।
କପିଶ୍ରେଷ୍ଠ ପ୍ରଭୁ, ତୁମେ ଶଶାଙ୍କ ନନ୍ଦନ ଆଉ ମୁଁ ସୂର୍ଯ୍ୟବଂଶୀ। ବାବା ବିଶେଷ ଭୋଗୁଛେ କଥନ, ପୁଣି ସମଦୁଃଖୀ ସମ ଇଚ୍ଛା ଶତ୍ରୁ ସାଧିବାରେ। ତେଣୁ ମୋ ବିଚାରରେ ଆମେ ଦୁହେଁ ହୋଇବା ମିତ୍ର।
ଯାହାର ମୋ ସ୍ମରଣ ମାତ୍ରେ ଅଖିଳ ଭୁବନ ଦୁଃଖ ହୋଇଯାଇଥିଲ, ସେ ପ୍ରଭୁ ମତେ ମିତ୍ର କରି କରାଇଛ ଧନ୍ୟ। କିନ୍ତୁ ପ୍ରଭୁ, ତୁମେ ବୁଲୁଛ ନିର୍ଭୟରେ, ମୁଁ କିନ୍ତୁ ବାଲି ନାମେ ଥରି ଉଠେ।
ତୁମର ସେ କ୍ରାନ୍ତିକାରୀ ରୂପ ପାଇଁ ସଦାନ ଛୁଇଁ ମୁଁ କରୁଛି ଶପଥ। ବାଳିକୁ ବିନାଶ କରି ନିଶ୍ଚୟ ତୁମକୁ ପାଦନେବି କିଷ୍କିନ୍ଧା ଭୂଖଣ୍ଡ।
ମୁଁ ମଧ୍ୟ ତୁମ ପଦ କରୁଛି ଶପଥ। ବାନର ବାହିନୀ ଯାଇ କିଷ୍କିନ୍ଧା ଲଙ୍କା ଧ୍ୱଂସ କରି ଲଙ୍କା ସୁଧାରିବି ତୁମ ପାଖରେ ଜନତା ତନୟା।
କିନ୍ତୁ ସଖା, କୁହ ସଖା, ଅଟକିଗଲ କାହିଁକି? ଆରେ କୁହ।
ପ୍ରଭୁ।